ହେଲିକପ୍ଟର ଦୁର୍ଘଟଣାରେ ଜେନେରାଲ ରାଉତ ଓ ପତ୍ନୀ ମଧୁଲିକାଙ୍କ ସମେତ ମୋଟ 13 ଜଣଙ୍କ ମୃତ୍ୟୁ ଘଟିଛି। ଏହି ଚପର ଦୁର୍ଘଟଣାରେ ଜଣେ ଓଡ଼ିଆ ଯବାନଙ୍କ ମଧ୍ୟ ମୃତ୍ୟୁ ଘଟିଛି। ଓଡ଼ିଆ ଯବାନ ହେଉଛନ୍ତି ଅନୁଗୁଳ ତାଳଚେରର junior warrant officer Rana Pratap Das. Angul ଜିଲ୍ଲା ତାଳଚେର କଣ୍ଡାଳ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗାଁର। ରାଣା ବାୟୁସେନାର ଜୁନିୟର ୱାରେଣ୍ଟ ଅଫିସର ଭାବେ କାର୍ଯ୍ୟରତ ଥିଲେ। ତାଙ୍କ ବିୟୋଗରେ ପରିବାର ଓ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। Bureau report, Kalinga focus.
Kalinga focus ତରଫରୁ ଏବେ ଆମେ ଅଛୁ ଯିଏ ସହିଦ ହେଇଛନ୍ତି ତାଙ୍କ ଭାଇ ଆଉ ସମ୍ପର୍କୀୟ ଲୋକଙ୍କ ପାଖରେ। ଦେଖନ୍ତୁ, ଆମେ ସିଧା ସିଧା ଦେଖାଉଛୁ। ଆଜି ଏକ ଦୁଃଖର ବିଷୟ। ସାର୍, କ'ଣ ଟିକେ ବାର୍ତ୍ତା ଦିଅନ୍ତୁ, ଆଜି ତ ଦୁଃଖର କଥା।
ହଁ, ଗତକାଲି ହେଲିକପ୍ଟର କ୍ରାସରେ ତାମିଲନାଡ଼ୁ ଏକ୍ସପାୟାର୍ଡ କରିଯାଇଛନ୍ତି। ତା ନାଁ ରାଣା ପ୍ରତାପ ଦାସ, ବାପାଙ୍କ ନାଁ ଶ୍ରୀବାସ ଦାସ। ଆଉ ସେ ମେଳାପି ଥିଲା ଆଉ ବହୁତ ଭଲ ଥିଲା। ମୁଁ ଯଦିଓ ତାର ନିଜ ଭାଇ ନୁହଁ, ତା ଭାଇଠୁ ସେ ମୋତେ ବଡ଼ ଭାଇ ଭଳି ସମ୍ମାନ ଦିଅନ୍ତି।
ମାଟି ତାଳଚେର ମାଟିର ଗୌରବ କହିଲେ ଅତ୍ୟୁକ୍ତି ହେବନି। କଣ୍ଡାଳ ପଞ୍ଚାୟତର ଆଜି ଆମେ ଯେଉଁଠି ଠିଆ ହେଇଛୁ ସେ ହେଉଛି କଣ୍ଡାଳ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଶାସନ, ତାଳବେଡ଼ା, ତାଳଚେର। ଯାହା ହଉ ସେ ଶହୀଦ ହେଇଗଲେ, ସିଏ ଆମ ଦେଶ ପାଇଁ ତଥା ଆମ ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି।
ଏବେ ଆମେ ଥିଲୁ ତାଙ୍କ ମା, ତାଙ୍କ ପଡ଼ିଶା ଘରେ। ଆଜି ଏକ ଦୁଃଖର ବିଷୟ। କଳିଙ୍ଗ ଫୋକସ୍, ଅନୁଗୁଳ ତାଳଚେର, ପ୍ରଦୀପ କୁମାର ମହାରଣା।